କରୋନାର ଉପଚାର ନେଇ ପ୍ରଧାନମନ୍ତ୍ରୀଙ୍କର ବଡ଼ ଧରଣର ମାନସ ମନ୍ଥନ। ଭାରତରେ କରୋନା ଟିକା କିମ୍ବା ଔଷଧ ପ୍ରସ୍ତୁତି କେତେ ବାଟ ଗଲା, ସେ ସମ୍ପର୍କରେ ଆଲୋଚନା କରିଛନ୍ତି ନରେନ୍ଦ୍ର ମୋଦି। କରୋନା ଔଷଧ, ଚିକିତ୍ସା ପ୍ରଣାଳୀ ଏବଂ ପରୀକ୍ଷା ସମ୍ପର୍କରେ ଦେଶର ବିଭିନ୍ନ ଔଷଧ ଗବେଷଣା ସଂସ୍ଥା ସହ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। କରୋନା ଟିକା ବାହାର କରିବାରେ ଭାରତ କେଉଁ ପର୍ଯ୍ୟାୟରେ ଅଛି, ଯଦି ଔଷଧ ବାହାରେ କେବେ ସୁଦ୍ଧା ଆସିବ ଏବଂ କେଉଁ ସଂସ୍ଥାନ ଏ ଦିଗରେ କେତେ ବାଟ ଆଗେଇଲେ, ସେ ନେଇ ଏକ ବିଶଦ ଚର୍ଚ୍ଚା କରିଛନ୍ତି ପ୍ରଧାନମନ୍ତ୍ରୀ। ଏହି ଆଲୋଚନାରେ ସାରା ଭାରତର ବିଭିନ୍ନ ଔଷଧ ଗବେଷଣା ଓ ପ୍ରସ୍ତୁତକାରୀ ସଂସ୍ଥାନ ଭାଗ ନେଇଥିଲେ। ବର୍ତ୍ତମାନ ଭାରତର 30ଟି ଔଷଧ ବିଭିନ୍ନ ପର୍ଯ୍ୟାୟରେ ରହିଛି। ଏଥିରୁ କିଛି ଟ୍ରାଏଲ୍ ଓ ପରୀକ୍ଷଣ ପର୍ଯ୍ୟାୟରେ ରହିଥିବା ସୂଚନା ଦିଆଯାଇଛି।